ଶେଷ ହୋଇଛି ମା ଖମ୍ବେଶ୍ଵରୀଙ୍କ ବୈଶାଖୀ ପର୍ବର ପଟୁଆର। ଦୀର୍ଘ 22 ଦିନ ଧରି ମା ଖମ୍ବେଶ୍ଵରୀଙ୍କ ବୈଶାଖୀ ପର୍ବ ପାଳନ ହୋଇଆସୁଥିଲା ବେଳେ ପରମ୍ପରା ଅନୁଯାୟୀ ବୈଶାଖ ମାସରେ ପ୍ରତିଦିନ ମା ଖମ୍ବେଶ୍ଵରୀଙ୍କ ଦିନସାରା ରୀତିନୀତି ସହ ବିଶେଷ ପୂଜାର୍ଚ୍ଚନା ସରିବା ପରେ ରାତ୍ରିରେ ମା ଖମ୍ବେଶ୍ୱରୀ ନଗର ପରିକ୍ରମା କରିଥାନ୍ତି। ତେବେ ମାଙ୍କ ବୈଶାଖ ଯାତ୍ରାର ଶେଷ ଦିନରେ ବେଶ୍ ଚଳଚଞ୍ଚଳ ହୋଇଛି ଆସ୍କା। ବିଭିନ୍ନ ପଟୁଆର ସହ ଘଣ୍ଟ ଘଣ୍ଟା, ବାଜା ମହୁରୀ ଓ ବାଘନାଚ ସାଙ୍ଗକୁ ମାଙ୍କ ରୋଷଣୀ ଯାତ୍ରା ନେଇ ସହରରେ ଏକ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ଗଞ୍ଜାମ ଜିଲ୍ଲା ଆସ୍କା ଅଞ୍ଚଳର ମଧ୍ୟଭାଗରେ ବିରାଜମାନ କରିଛନ୍ତି ଏହି ଅଞ୍ଚଳର ଅଧିଷ୍ଠାତ୍ରୀ ଦେବୀ ମା ଖମ୍ବେଶ୍ୱରୀ। କେଉଁ ଆବାହମାନ କାଳରୁ ଏଠାରେ ପୂଜା ପାଇ ଆସୁଛନ୍ତି ମା ଖମ୍ବେଶ୍ୱରୀ। ପ୍ରତିଦିନ ମାଙ୍କ ପୀଠରେ ଭକ୍ତଙ୍କ ଭିଡ଼ ଲାଗି ରହିଥିଲେ ମଧ୍ୟ ବିଶେଷ କରି ଚୈତ୍ର ଓ ବୈଶାଖ ମାସରେ ମାଙ୍କ ପୀଠ ଉତ୍ସବ ମୁଖରିତ ହୋଇଥାଏ। ମା ଖମ୍ବେଶ୍ଵରୀଙ୍କ ବୈଶାଖୀ ପର୍ବ ଅତ୍ୟନ୍ତ ନିଆରା ହୋଇଥିବା ବେଳେ ମାଙ୍କ ଏହି ପର୍ବକୁ ଦେଖିବା ପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ଛୁଟି ଆସିଥାନ୍ତି ଅନେକ ଶ୍ରଦ୍ଧାଳୁ ଓ ଭକ୍ତ।
ମାଙ୍କର ଆଜି ବୈଶାଖୀ ଯାତ୍ରା ଅନ୍ତିମ ଦିବ, ଅସ୍ଥାୟୀ ମଣ୍ଡପ ରହିବେ। ଆମେ ଓଡ଼ିଶା, ଓଡ଼ିଶା ବାହାରୁ ବହୁତ କଳାକାର ସାଂସ୍କୃତିକ କାର୍ଯ୍ୟକ୍ରମ ଆଣିଛୁ, ଯେଉଁଟାକି ଆମର ଆସିକା ଅଞ୍ଚଳର ଖମ୍ବେଶ୍ୱରୀ ନାହାନ୍ତି, ସାରା ଓଡ଼ିଶା, ଓଡ଼ିଶା ବାହାରେ ମଧ୍ୟ ଭକ୍ତ ଅଛନ୍ତି। ଏହି ବୈଶାଖୀ ଯାତ୍ରାରେ ମା ଏକ ମାସ ଧରି ନଗର ପରିକ୍ରମା କରନ୍ତି ଏବଂ ସମସ୍ତଙ୍କ ମଙ୍ଗଳ ଆଶା କରନ୍ତି ଯେ ଆମ ଅଞ୍ଚଳ କିନ୍ତୁ ମଙ୍ଗଳ ହଉ। ସେଇପାଇଁ ଆମର ଅଞ୍ଚଳରୁ ବହୁତ ଦୂରରୁ, ମାଲକାନ ମାନେ ଇଏରୁ, ଆନ୍ଧ୍ରାରୁ ବି ଆସିଛନ୍ତି। ଜମା ଖମ୍ବେଶ୍ୱରୀଙ୍କ ଆଶୀର୍ବାଦରୁ ଯାତ୍ରା ବହୁତ ସୁରୁଖୁରୁରେ ଚାଲିଛି। ପ୍ରଶାସନ, ଗ୍ରାମବାସୀ, ଯାତ୍ରା କମିଟି ସମସ୍ତେ ସହଯୋଗ କରୁଛନ୍ତି।
ମା ଖମ୍ବେଶ୍ୱରୀଙ୍କ ଯାତ୍ରାରୁ ଆମକୁ ଭଗବାନ ମା ନବଦୁର୍ଗା ବୁଢ଼ୀ ଠାକୁରାଣୀ ଏଇ ନୃତ୍ୟକୁ ଆମକୁ ଆଜି 22 ବର୍ଷ ହେଇଗଲା, ଏଇଠିକି ଆସିବାର 12 ବର୍ଷ ହେଲା। ଆମତିକି ମା ଘୋଡ଼େଇ ରଖ।
ଏଇ ଯୋଉ ବୈଶାଖୀ ଯାତ୍ରା ଅନୁଷ୍ଠିତ ହେଉଛି, ଇଏ ଆଜକୁ ପ୍ରାୟ 600ରୁ ଅଧିକ ବର୍ଷ ଧରି ପ୍ରଚଳିତ। ପ୍ରତ୍ୟେକ ବର୍ଷ ଏହି ଯାତ୍ରା ଅନୁଷ୍ଠିତ ହୁଏ। ସାରା ନଗରବାସୀଙ୍କର ମଙ୍ଗଳ କାମନା ପାଇଁ ମାଙ୍କୁ ଆମେ ଯାତ୍ରା କରାଉଥାଉ। ବର୍ତ୍ତମାନ ମା ନିଜ ମନ୍ଦିରରୁ ଅସ୍ଥାୟୀ ମଣ୍ଡପକୁ ବିଜେ କରୁଛନ୍ତି। ପ୍ରଭୁ ସମସ୍ତଙ୍କୁ ଏଇ ଉପରେ ଆଜି ଯୋଉ ପର୍ବଟି ଅତି ଆନନ୍ଦ ସହକାରେ ହୋଇଛି, ସେଥିପାଇଁ ସେ ମାଙ୍କର ଅଶେଷ କୃପା ଅଛି। ଆଉ ସମସ୍ତଙ୍କୁ ଧନ୍ୟବାଦ ଜଣାଇବି। ସମସ୍ତେ ବହୁ ସଂଖ୍ୟାରେ ଆସି ଏହି ଉତ୍ସବରେ ଆଜି ଯୋଗଦାନ କରି ମାଙ୍କର କାର୍ଯ୍ୟକୁ ସଫଳ କରିଥିବାରୁ ଧନ୍ୟବାଦ। ଆମ ସ୍ଥାନୀୟ ଅଞ୍ଚଳର ଯେଉଁ କଳାକାରମାନେ ଅଛନ୍ତି, ସେମାନଙ୍କ ଦ୍ୱାରା ବିଭିନ୍ନ ପ୍ରକାର ଦୁଃସାହସିକ କାର୍ଯ୍ୟ ଆଉ ନୃତ୍ୟ ପରିବେଷଣ ପାଇଁ ବଙ୍ଗଳାରୁ ଆମେ ଆଣିଛୁ ନବଦୁର୍ଗା, ତ ଅଲଗା ଜାଗା ଗୁଡ଼ାକରୁ ଆମେ ବାଘ ଷଣ୍ଢ ଆଣିଛୁ, ମାଙ୍କର ଚୈତି ଘୋଡ଼ା ଆସିଛି, ଏକାଧିକ ଘଣ୍ଟ ସଂକୀର୍ତ୍ତନ ପାର୍ଟି ମଧ୍ୟ ଆସିଛନ୍ତି, ତିନୋଟି ଢୋଲ ସଂକୀର୍ତ୍ତନ ଆସିଛନ୍ତି। ଏହିପରି ଭାବରେ ମାଙ୍କର ଆଜି ଉତ୍ସବ ବହୁତ ଜାକଜମକରେ ମନା।
ଦିନସାରା ନୀତିକାନ୍ତି ପରେ ରାତି ପ୍ରାୟ 9ଟାରେ ମା ନଗର ଭ୍ରମଣରେ ବାହାରିଥାନ୍ତି। ସେଥିପାଇଁ ମାଙ୍କ ପାଲିଙ୍କି ସଜା ହୁଏ। ପରେ ମନ୍ଦିରରୁ ମାଙ୍କ ପ୍ରତିମୂର୍ତ୍ତି ଆଣି ପାଲିଙ୍କିରେ ବିଜେ କରାଯାଏ। ପାଲିଙ୍କିରେ ବିରାଜମାନ ହେବା ପରେ ପୂଜା କାର୍ଯ୍ୟ ଶେଷ ହୋଇ ନଗର ପରିକ୍ରମାରେ ବାହାରନ୍ତି ମା ଖମ୍ବେଶ୍ୱରୀ। ନାନା ପ୍ରକାର ବାଜା ରୋଷଣୀରେ କମ୍ପି ଉଠେ ସାରା ସହର। ଢୋଲ ମହୁରୀ ତାଳେ ତାଳେ ଝୁମି ଉଠନ୍ତି ଭକ୍ତ। ଏହିପରି ମାସ ସାରା ନଗର ଭ୍ରମଣ କରିବା ପରେ ଶେଷ ଦିନ ଅସ୍ଥାୟୀ ମଣ୍ଡପରେ ବିଜେ କରିଥାନ୍ତି ମା ଖମ୍ବେଶ୍ୱରୀ। ଅସ୍ଥାୟୀ ମଣ୍ଡପରେ ଦିନଟିଏ ପୂଜା ପାଇବା ପରେ ତା ପରଦିନ ମା ମନ୍ଦିରକୁ ବିଜେ କରିବା ସହ ବୈଶାଖୀ ଯାତ୍ରା ଶେଷ ହୁଏ। ମାଙ୍କ ବୈଶାଖୀ ପର୍ବ ଚାଲିଥିଲା ବେଳେ ମାନସିକ ଧାରୀମାନେ ବିଭିନ୍ନ ବେଶ ଧାରଣ କରି ଘରକୁ ଘର ବୁଲୁଥିବା ଦେଖିବାକୁ ମିଳେ। ରାମ, ହନୁମାନ, କୃଷ୍ଣ ଆଦି ଭଗବାନଙ୍କ ବେଶ ସହ ରାକ୍ଷସ ବେଶ ଧରି ବେଶଧାରୀମାନେ ନଗର ପରିକ୍ରମା କରିଥାନ୍ତି। କୁହାଯାଏ କି ମାନସିକଧାରୀମାନେ ମାଙ୍କ ପାଖରେ ନିଜର ମାନସିକ ରଖିଥାନ୍ତି। ମାନସିକ ପୂର୍ଣ୍ଣ ହେବା ପରେ ମାଙ୍କ ଯାତ୍ରାରେ ବିଭିନ୍ନ ବେଶ ଧରି ବୁଲିଥାନ୍ତି। ପର୍ବର ଶେଷ ଦିନରେ ଲୋକଙ୍କୁ ଆକର୍ଷଣ କରିବା ପାଇଁ ବାଘ ନାଚ, ଘୋଡ଼ା ନାଚ, ନବଦୁର୍ଗା ସହ ବିଭିନ୍ନ ସାମାଜିକ ଓ ସାଂସ୍କୃତିକ ଲୋକକଳା ନାଟ୍ୟ ଓ ନାଟକ ପରିବେଷଣ କରାଯାଏ। ଆସ୍କାରୁ ପ୍ରଶାନ୍ତ କୁମାର ମୁନିଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଅଖିଳ ଭାରତୀୟ ରାଷ୍ଟ୍ରୀୟ ଶୈକ୍ଷିକ ମହାସଂଘର ଉଚ୍ଚଶିକ୍ଷା ସମ୍ପର୍କର ଏକ ଜିଲ୍ଲାସ୍ତରୀୟ ସମ୍ମିଳନୀ ସ୍ଥାନୀୟ ରାମହରି ନଗର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ କେନ୍ଦ୍ରୀୟ କାର୍ଯ୍ୟକର୍ତ୍ତା ଓ ମାର୍ଗଦର୍ଶକ ପ୍ରଫେସର ନାରାୟଣ ମହାନ୍ତି। ବିଶିଷ୍ଟ ଅତିଥି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସଂଯୋଜକ ଡକ୍ଟର ବିଶ୍ୱମୋହନ ଜେନା। ସର୍ବସମ୍ମତିକ୍ରମେ ଗଞ୍ଜାମ ଜିଲ୍ଲା ଉଚ୍ଚଶିକ୍ଷା ସମ୍ପର୍କର କାର୍ଯ୍ୟକର୍ତ୍ତାମାନଙ୍କ ନାମ ମନୋନୟନ କରାଯାଇଥିଲା।
ସଭାପତି, ଉପସଭାପତି, ସମ୍ପାଦକ, ଯୁଗ୍ମ ସମ୍ପାଦକ, କୋଷାଧ୍ୟକ୍ଷ, ମହିଳା ସମ୍ପର୍କ ମୁଖ୍ୟ ଭାବେ ଯଥାକ୍ରମେ ଡକ୍ଟର ସୁଦର୍ଶନ ସାହୁ, ଡକ୍ଟର ଅଞ୍ଜଳି ପାତ୍ର, ଡକ୍ଟର ସୁଦାମ ସାହୁ, ରବୀନ୍ଦ୍ର କୁମାର ନାୟକ, ଶ୍ରୀ ଜୟକୁମାର ସାହୁ ପ୍ରମୁଖ ମନୋନୀତ ହୋଇଥିଲା ବେଳେ କାର୍ଯ୍ୟକାରିଣୀ ସଦସ୍ୟ ଭାବେ ପ୍ରଶାନ୍ତ ପାତ୍ର, ଟି ଶିବାନନ୍ଦ ବର୍ମା, ମାନସ ରଞ୍ଜନ ପଟ୍ଟନାୟକ, ମନୋଜ ପଟ୍ଟନାୟକ, ଡକ୍ଟର ସ୍ୱାଗତିକା ପାତ୍ର, ଉପଦେଷ୍ଟା ଭାବେ ଡକ୍ଟର ଲମ୍ବୋଦର ପାଣିଗ୍ରାହୀ, ଡକ୍ଟର ପ୍ରକାଶ ଚନ୍ଦ୍ର ପାଣିଗ୍ରାହୀ, ପ୍ରାଧ୍ୟାପକ ଲକ୍ଷ୍ମୀନାରାୟଣ ପଣ୍ଡା ମନୋନୀତ ହୋଇଥିଲେ। ଡକ୍ଟର ଲମ୍ବୋଦର ପାଣିଗ୍ରାହୀ ନୂତନ ଶିକ୍ଷାନୀତିରେ ଅଧ୍ୟାପକମାନଙ୍କ ଭୂମିକା ସମ୍ପର୍କରେ ଆଲୋଚନା କରିଥିଲେ। କ୍ଷେତ୍ରୀୟ ସମ୍ପାଦକ ଗୋପାଳକୃଷ୍ଣ ପାଢ଼ୀ ମହାସଂଘର ଉଦ୍ଦେଶ୍ୟ ଜ୍ଞାପନ କରିଥିଲେ। ମାଧ୍ୟମିକ ସମ୍ବର୍ଗର ସାଧାରଣ ସମ୍ପାଦକ ପ୍ରମୋଦ କୁମାର ବାଜୁବନ୍ଧ, ଶିଶୁ ବିଦ୍ୟାମନ୍ଦିର ସଭାପତି ଡକ୍ଟର ସୁରେନ୍ଦ୍ର ସାହୁ, ସମ୍ପାଦକ ମମତା ପାଣିଗ୍ରାହୀ, ଡକ୍ଟର ପ୍ରକାଶ ଚନ୍ଦ୍ର ପାଣିଗ୍ରାହୀ ପ୍ରମୁଖ ମଞ୍ଚାସୀନ ଥିଲେ। ଶିଶୁ ମନ୍ଦିରର ଛାତ୍ରୀ ଆଦିତ୍ୟରାଣୀ ଷଡ଼ଙ୍ଗୀ ସରସ୍ୱତୀ ବନ୍ଦନା ଓ ସ୍ୱାଗତ ସଙ୍ଗୀତ ଗାନ କରିଥିଲେ। ପ୍ରାଧ୍ୟାପକ ଲକ୍ଷ୍ମୀନାରାୟଣ ପଣ୍ଡା କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ। ଜିଲ୍ଲା ସଭାପତି ମୁକୁନ୍ଦ ଚନ୍ଦ୍ର ସାମଲ, ସମ୍ପାଦକ ସୁବୋଧ ପାତ୍ର, ରାଜ୍ୟ ଉପସଭାପତି ପୂର୍ଣ୍ଣଚନ୍ଦ୍ର ଆଚାର୍ଯ୍ୟ, ଯୁଗ୍ମ ସମ୍ପାଦକ ନୀଳାମ୍ବର ମହାପାତ୍ର, ସତ୍ୟନାରାୟଣ ମିଶ୍ର ପ୍ରମୁଖ କାର୍ଯ୍ୟକ୍ରମ ସଞ୍ଚାଳନରେ ସହଯୋଗ କରିଥିଲେ। ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ପ୍ରାଧ୍ୟାପକ ଲକ୍ଷ୍ମୀନାରାୟଣ ପଣ୍ଡା। ଇତିଶ୍ରୀ ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।